ରାଜ୍ୟରେ ମହିଳା ଅସୁରକ୍ଷିତ। ବାଲେଶ୍ଵରରୁ ବଳଙ୍ଗା ସବୁଠି ସମାନ ପରିବେଶ। ଅପରାଧୀ ବେଫିକର, ହେଲେ ଡବଲ ଇଞ୍ଜିନ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଜଣେ ଛାତ୍ରୀଙ୍କୁ ନିଆଁ ଲଗାଇ ଜାଳି ଦିଆଗଲା, କିନ୍ତୁ ପୁଲିସ ହାତ ଖାଲି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଏହା ଦର୍ଶାଉଛି। ଏଫ୍ଏମ୍ କଲେଜ ପୀଡ଼ିତା ବଳଙ୍ଗା ନାବାଳିକାଙ୍କୁ ନ୍ୟାୟ ନ ମିଳିବା ଯାଏ ବିଜେଡି ଚୁପ୍ ବସିବନି। ଏହାର ପ୍ରତିବାଦରେ ଆରଡିସି ସ୍ତରୀୟ ଆନ୍ଦୋଳନ କରିଛି ବିଜେଡି। ବ୍ରହ୍ମପୁର, ସମ୍ବଲପୁର ଓ କଟକ ଆରଡିସି ଅଫିସ ଆଗରେ ବିକ୍ଷୋଭ କରିଛି ବିଜେଡି। ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଓ ବିଚାର ବିଭାଗ ତଦନ୍ତ ଦାବିରେ ଅଟଳ ରହିଛି ବିଜେଡି।
ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆଜି ମହିଳା ନିର୍ଯାତନା ଆକାଶ ଛୁଇଁଲାଣି, ଦିନକୁ 15 ଦୁଷ୍କର୍ମ। ଏବେ ଝିଅମାନଙ୍କୁ ଜଳାଇ ଦେବାର ନୂଆ ପ୍ରଥା ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଫକୀରମୋହନ କଲେଜର ଛାତ୍ରୀଠୁ ଆରମ୍ଭ କରିକିରି ବଳଙ୍ଗା 15 ବର୍ଷିଆ ଝିଅ ପର୍ଯ୍ୟନ୍ତ ଇଏ ଜଳେଇବାର ସିଲସିଲା ଆରମ୍ଭ କରିଛି ବିଜେପି। ଏବଂ ଯୋଉମାନେ ଗ୍ରାହାମ ଷ୍ଟେନ୍ସକୁ ନିଆଁ ଲଗେଇଲେ, ତାଙ୍କ ପୁଅକୁ ନିଆଁ ଲଗେଇଲେ, ସେମାନେ ଏବେ ବଳଙ୍ଗା ଝିଅକୁ ନିଆଁ ଲଗେଇଛନ୍ତି। ଇଏ ସୂଚେଇ ଦଉଛି ଯେ ଏ ସରକାର ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ। 3 ଦିନ ହେଇଗଲା, ଏବେ ଯାକେ ଅପରାଧୀଙ୍କୁ ଧରି ପାରିଲେ ନାହିଁ। କୋଉଠି ନା କୋଉଠି ତାଙ୍କ ଉପମୁଖ୍ୟମନ୍ତ୍ରୀ ସେ 3 ଜଣ ଦୁର୍ବୃତ୍ତଙ୍କୁ ସୁରକ୍ଷା ଦଉଛନ୍ତି ବୋଲି ଲୋକେ ଚର୍ଚ୍ଚା କଲେଣି।
ଯେଉଁଭଳି ଭାବରେ ଜଳିକିରି ଆତ୍ମହତ୍ୟା କରିଛନ୍ତି, ଆଜି ପ୍ରଶାସନକୁ ସୌମ୍ୟଶ୍ରୀ କାଠଗଡ଼ାରେ ଛିଡ଼ା କରିଦେଇକି ଯାଇଛନ୍ତି। ସେ ସମସ୍ତଙ୍କୁ ଟ୍ୱିଟ୍ କରିଥିଲେ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ ପର୍ଯ୍ୟନ୍ତ। କିନ୍ତୁ ଦୁର୍ଭାଗ୍ୟର କଥା, ତାଙ୍କ ଗୁହାରି କେହି ଶୁଣିଲେ ନାହିଁ। ଗଲା କାଲି ନିମାପଡ଼ାରେ ମଧ୍ୟ ସେଇଭଳି ଅଭାବନୀୟ ଘଟଣା ଘଟିଲା। ଆଜି ଦକ୍ଷିଣାଞ୍ଚଳର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଫୁଲବାଣୀ, କଳାହାଣ୍ଡି ଏ ସମସ୍ତ ଜିଲ୍ଲା ଗୁଡ଼ିକରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ହେଉଛି, ଶିଶୁ ନିର୍ଯାତନା ହେଉଛି, କ୍ୟାମ୍ପସ ଆଜି ସୁରକ୍ଷିତ ନୁହଁ। ଆ ବିରୁଦ୍ଧରେ ଆମେ ଆସିଛୁ, ଆରଡିସିକି ଦାବିପତ୍ର ଦେବୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଯଦି ଏ ସମସ୍ତ ଘଟଣାରେ ସରକାର ବିଚାର ବିଭାଗୀୟ ତଦନ୍ତ ଘୋଷଣା ନ କରନ୍ତି, ତେବେ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ।
ସେପଟେ ସୌମ୍ୟଶ୍ରୀଙ୍କ ଏକାଦଶ 24ରେ ପଡୁଛି। ସେହିଦିନ କଂଗ୍ରେସ ରାଜ୍ୟ ତମାମ ଶ୍ରଦ୍ଧାଞ୍ଜଳି ଦିବସ ପାଳିବାକୁ ନିଷ୍ପତ୍ତି ନେଇଛି। ନାରୀ ନ୍ୟାୟ ଅଭିଯାନ ଚାଲୁ ରଖିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ଆଉ ବଳଙ୍ଗା ଛାତ୍ରୀଙ୍କୁ ନ୍ୟାୟ ଦାବି ସହ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛି କଂଗ୍ରେସ। ଏସ୍ପି ଅଫିସ ଘେରାଉ କରିଥିଲା। ବଢ଼ୁଥିବା ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାର ଏତେ ସମ୍ବେଦନଶୂନ୍ୟ କାହିଁକି ବୋଲି ପଚାରିଛି କଂଗ୍ରେସ। ବାଲେଶ୍ୱର ବଳଙ୍ଗା ପୀଡ଼ିତା ପୋଡ଼ି ପ୍ରସଙ୍ଗରେ ଏଣିକି ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଡିଜେଲ ନ ଦେବାକୁ ନିଷ୍ପତ୍ତି ନେଇଛି ପେଟ୍ରୋଲ ପମ୍ପ ସଂଘ। ଏହାକୁ ନେଇ ଯୋଗାଣ ମନ୍ତ୍ରୀ ବୈଠକ ଡାକିଛନ୍ତି। ଚାଷ କାମରେ ପାଣି ପମ୍ପ, ଡଙ୍ଗା, ଜେନେରେଟର ଓ ବିଭିନ୍ନ ମେସିନ୍ ଚାଲିବାକୁ ପେଟ୍ରୋଲ ଡିଜେଲ ଦରକାର, ସେଥିଲାଗି ନୂଆ ଗାଇଡଲାଇନ୍ ଆସିବ। ବିଜେଡିର ପ୍ରତିବାଦକୁ ନେଇ ସମବାୟ ମନ୍ତ୍ରୀ କହିଛନ୍ତି, ବିଜେଡି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ଶିକ୍ଷାନୁଷ୍ଠାନ ଅବା କର୍ମକ୍ଷେତ୍ର ସବୁଠି ମହିଳାଙ୍କ ସୁରକ୍ଷା ଲାଗି ବ୍ୟବସ୍ଥା ହୋଇଛି। ବିଜେଡି ସରକାର ସମୟରେ ତ ଦୈନିକ ଧର୍ଷଣ ହତ୍ୟା ଘଟୁଥିଲା, ତାର ତଦନ୍ତ ବି ହେଉନଥିଲା। ଲୋକଙ୍କ ମତିଭ୍ରମ ଲାଗି ବିଜେଡିର ଏଭଳି ଆନ୍ଦୋଳନ। ମୋହନ ସରକାରଙ୍କୁ ବଦନାମ କରିବାକୁ ବିରୋଧୀଙ୍କ ଏଭଳି ଫନ୍ଦି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ବଳଙ୍ଗା ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ପରିବାରବର୍ଗକୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତ ବିଭିନ୍ନ ମେସିନ୍ ପାଇଁ ସେମାନେ ଜାର୍କିନ ନେବେ, ଆଉ ସେଇଟା ଆମେ ମନା କରିପାରିବା ନାହିଁ, କାହିଁକି ନା ଡଙ୍ଗା ତ ଆସିବନି, ଡଙ୍ଗାକୁ ଟେକିକି ଆଉ ଆଣିବେ କି ପେଟ୍ରୋଲ ପମ୍ପ ପାଖକୁ? ଏଇ କେସ୍ ମଧ୍ୟ ମୋ ସାମ୍ନାକୁ କାଲି ଆସିଲା। କିଛି ଲୋକ କହିଲେ ଆଜ୍ଞା ଆମେ ଜେନେରେଟର କେମିତି ଚଲେଇବୁ, ଆପଣ ଯେମିତି ମନା କରିଦେବେ ଆମେ ଜେନେରେଟରଟାକୁ ଟେକି ଟେକି ଆଉ କ'ଣ ନେଇକି ଯିବୁ ପେଟ୍ରୋଲ ଟାଙ୍କିକୁ? ମୁଁ ନାଇଁ, ସେ ବିଷୟରେ ଚିନ୍ତା କରିବା। ସେଥିପାଇଁ ମୁଁ ଆମର ଅଧିକାରୀମାନଙ୍କୁ ଏବଂ ପେଟ୍ରୋଲ ଯେଉଁମାନେ ବିକୁଛନ୍ତି ଡିଲରମାନଙ୍କୁ ସମସ୍ତଙ୍କୁ ମିଟିଂ ଡାକିଛି, ସନ୍ଧ୍ୟାବେଳେ 5ଟା 6ଟା ବେଳକୁ ଡାକିଛି, ତା ସହିତ ବସିକିରି ଗୋଟେ ନିର୍ଣ୍ଣୟରେ ଆମେ ପହଞ୍ଚିବୁ।
ସିଏ ତ ଔଷଧ ନିମନ୍ତେ ତାଟିଆ କାମୁଡ଼ୁଛନ୍ତି। ତାଙ୍କ ଅମଳରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ରେପ୍ ମର୍ଡ଼ର ହେଉଥିଲା, ତାକୁ ଇନକ୍ୱାରି ମଧ୍ୟ କରୁନଥିଲେ। ଆମ ସରକାର ତ ପ୍ରତ୍ୟେକ ଜିନିଷ ଇନକ୍ୱାରି କରୁଛି। ସରକାରଙ୍କ ତରଫରୁ ଯେତେ ଯାହା ପ୍ରିକସନ୍ ନେବା କଥା ନିଆଯାଉଛି। ବର୍ତ୍ତମାନ ସବୁଠି କମିଟି କଲେଜ ନଥିଲା, କମିଟି କରାସରିଲାଣି। CCTV ସବୁଠି ଲାଗିଲାଣି, ପର୍ଯ୍ୟାପ୍ତ ପରିମାଣ CCTV ଲାଗିଲାଣି ଏବଂ ମନ୍ତ୍ରିମଣ୍ଡଳଠୁ ଆରମ୍ଭ କରି ସେକ୍ରେଟାରୀ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯିଏ ଯେଉଁ ବିଭାଗର ଦାୟିତ୍ୱରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଯାହାକୁ ଯେଉଁ ଦାୟିତ୍ୱ ଦିଏ ସମସ୍ତେ ସୁଚାରୁ ରୂପେ ଚଳାଉଛନ୍ତି ଏବଂ ସେ ଖାଲି ଧୂଆଁ ବାଣ, କେମିତି ଲୋକଙ୍କୁ ମତିଭ୍ରମ କରିବୁ, ଏ ହେଉଛି ତାଙ୍କ ଯୋଜନା। କିନ୍ତୁ ଲୋକ ତାକୁ କସ୍ମିନ କାଳେ ଗ୍ରହଣ କରୁନାହାନ୍ତି।
ବାଲେଶ୍ଵର ବଳଙ୍ଗା ପୀଡ଼ିତା ଦେହର ନିଆଁକୁ ଆୟୁଧ କରି ନ୍ୟାୟ ଦେବାକୁ ବିରୋଧୀ ଅଡ଼ି ବସିଛନ୍ତି। ସେପଟେ ସରକାରଙ୍କ ପଦକ୍ଷେପକୁ ନେଇ ରାଜନୀତି ଘମାସାନ ହେଉଛି। ବ୍ରହ୍ମପୁର ଇତିଶ୍ରୀ, କଟକରୁ ଚିତ୍ତରଞ୍ଜନ ଓ ଭୁବନେଶ୍ୱରରୁ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।